ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 14/3/2019, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଯେପରି ବାବା ଏବଂ ଦାଦା ଉଭୟ ନିରହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ପ୍ରଶ୍ନ, ଗରିବର ବନ୍ଧୁ ବାବା ଗରିବ ପିଲାମାନଙ୍କର ଭାଗ୍ୟକୁ କେଉଁ ଆଧାରରେ ଉଚ୍ଚ କରାଉଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳି ସଦାସର୍ବଦା ବୁଦ୍ଧିରେ ଏହି କଥା ମନେକର ଯେ ସବୁକିଛି ବାବାଙ୍କର ଅଟେ। ନିମିତ୍ତ ହୋଇ ରୁହ, ତେବେ ଭାଗ୍ୟ ଉଚ୍ଚ ହୋଇଯିବ। ଏଥିରେ ବହୁତ ସଚ୍ଚୋଟପଣିଆ ଆବଶ୍ୟକ। ଯଦି ପୁରା ନିଶ୍ଚୟ ଥିବ, ତେବେ ଯେପରି ଯଜ୍ଞ ରହି ତୁମର ପାଳନା ହେଉଛି, ଘରେ ରହିଥିଲେ ମଧ୍ୟ ନିମିତ୍ତ ହୋଇ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛି, ଏଥିରେ ବାବାଙ୍କୁ ସବୁ ସତ କହିବାକୁ ପଡ଼ିବ। ଓମ୍ ଶାନ୍ତି। ଭକ୍ତି ମାର୍ଗର ସତ୍ସଙ୍ଗ ଠାରୁ ଏହି ଜ୍ଞାନ ମାର୍ଗର ସତ୍ସଙ୍ଗ ବହୁତ ବିଚିତ୍ର। ତୁମର ଭକ୍ତିର ଅନୁଭବ ରହିଛି। ତୁମେ ଜାଣିଛ, ଅଗଣିତ ସାଧୁସନ୍ଥ ଭକ୍ତି ମାର୍ଗର ଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏଠାରେ ତ ତାହାଠାରୁ ବିଲକୁଲ ଅଲଗା କଥା। ଏଠାରୁ ତୁମେ କାହା ସମ୍ମୁଖରେ ବସିଛ? ଡବଲ ବାପା ଏବଂ ମା। ସେଠାରେ ଏପରି କିଛି ନାହିଁ। ତୁମେ ଜାଣିଛ, ଏଠାରେ ବେହଦର ବାବା, ମମା, ଛୋଟ ମମା ଅଛନ୍ତି। ଏତେ ସବୁ ସମ୍ବନ୍ଧ ହୋଇଯାଉଛି। ସେଠାରେ ତ ଏପରି ସମ୍ବନ୍ଧ ନାହିଁ। ସେଠାରେ କୌଣସି ଅନୁଗାମୀ ଅଛନ୍ତି। ତାହା ହେଉଛି ନିବୃତ୍ତି ମାର୍ଗ। ତାଙ୍କର ଧର୍ମ ହେଉଛି ଅଲଗା, ତୁମର ଧର୍ମ ଅଲଗା। ରାତି ଦିନର ଫରକ ରହିଛି। ତୁମେ ଜାଣୁଛ, ଲୌକିକ ବାବାଙ୍କ ଠାରୁ ଗୋଟିଏ ଜନ୍ମ ପାଇଁ ଅଳ୍ପ କାଳର କ୍ଷଣଭଙ୍ଗୁର ସୁଖ ମିଳୁଛି। ପୁଣି ନୂଆ ବାପା, ନୂଆ କଥା। ଏଠାରେ ତ ଲୌକିକ, ପାରଲୌକିକ, ପୁଣି ଅଲୌକିକ ମଧ୍ୟ ଅଛନ୍ତି। ଲୌକିକ ଏବଂ ପାରଲୌକିକ ଠାରୁ ସମ୍ପତ୍ତି ମଧ୍ୟ ମିଳୁଛି। କିନ୍ତୁ ଏହି ଅଲୌକିକ ପିତା ହେଉଛନ୍ତି ଆଶ୍ଚର୍ଯ୍ୟଜନକ। ଏହାଙ୍କଠାରୁ କୌଣସି ବର୍ଷା ମିଳୁନାହିଁ। ହଁ, ଏହାଙ୍କ ଦ୍ୱାରା ଶିବ ବାବା ବର୍ଷା ଦେଉଛନ୍ତି। ତେଣୁ ତୁମେ ସେହି ପାରଲୌକିକ ବାବାଙ୍କୁ ବହୁତ ମନେ ପକାଉଛ, ଲୌକିକକୁ ମଧ୍ୟ ମନେ ପକାଉଛ। କେବଳ ଅଲୌକିକ ବ୍ରହ୍ମା ବାବାଙ୍କୁ କେହି ମନେ ପକାଉ ନାହାନ୍ତି। ତୁମେ ଜାଣିଛ, ଇଏ ହେଉଛନ୍ତି ପ୍ରଜାପିତା। ଇଏ କାହାର ଜଣକର ପିତା ନୁହନ୍ତି। ପ୍ରଜାପିତା ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର। ଶିବ ବାବାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର କୁହାଯିବ ନାହିଁ। ଲୌକିକ ସମ୍ବନ୍ଧରେ ଲୌକିକ ପିତା ଏବଂ ଗ୍ରାଣ୍ଡଫାଦର ହୋଇଥାନ୍ତି। ଇଏ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର। ଏହାଙ୍କୁ ଲୌକିକ ଏବଂ ପାରଲୌକିକ କୁହାଯିବ ନାହିଁ। ଏହି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦରଙ୍କ ଠାରୁ କୌଣସି ସମ୍ପତ୍ତି ମିଳିବ ନାହିଁ। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ଭକ୍ତି ମାର୍ଗର କଥା ତ ଅଲଗା। ଡ୍ରାମାର ଯାହା ଅଭିନୟ ରହିଛି ତାହା ହିଁ ଚାଲିବ। ବାବା ବତାଉଛନ୍ତି, ତୁମେ କିପରି 84 ଜନ୍ମ ନେଉଛ, 84 ଲକ୍ଷ ନୁହେଁ। ବର୍ତ୍ତମାନ ବାବା ଆସି ସାରା ଦୁନିଆ ଏବଂ ଆମକୁ ରାଇଟିୟସ୍ କରୁଛନ୍ତି। ଏହି ସମୟରେ କେହି ଧର୍ମାତ୍ମା ନାହାନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ହିଁ ଭିନ୍ନ। ଯେଉଁଠାରେ ପାପାତ୍ମାମାନେ ରହିଥାନ୍ତି, ସେଠାରେ ପୁଣ୍ୟ ଆତ୍ମାମାନେ ରହିପାରିବେ ନାହିଁ। ଏଠାରେ ପାପାତ୍ମା ପାପ ଆତ୍ମାମାନଙ୍କୁ ହିଁ ଦାନ ପୁଣ୍ୟ କରୁଛନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆରେ ଦାନ ପୁଣ୍ୟ କରିବାର ଆବଶ୍ୟକତା ନାହିଁ। ସେଠାରେ ଏହି ଜ୍ଞାନ ରହିବ ନାହିଁ ଯେ ଆମେ ସଙ୍ଗମରେ 21 ଜନ୍ମ ପାଇଁ ସମ୍ପତ୍ତି ନେଉଛୁ। ତୁମକୁ ବେହଦ ବାବାଙ୍କ ଠାରୁ ଏହି ଜ୍ଞାନ ମିଳୁଛି, ଯାହାଙ୍କ ଠାରୁ 21 ଜନ୍ମ ପାଇଁ ସଦା ସୁଖ, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁ ମିଳୁଛି। ସେଠାରେ ତୁମେ ଦୀର୍ଘାୟୁ ହେବ।
ନାମ ହେଉଛି ଅମରପୁରୀ। କହନ୍ତି ଶଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ସୂକ୍ଷ୍ମବତନରେ ଏପରି କିଛି କଥା ନାହିଁ। ତେବେ ଅମର କଥା କ'ଣ ଜଣକୁ ହିଁ ଶୁଣାଇଥାଏ? ଏହା ଭକ୍ତି ମାର୍ଗର କଥା, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଛନ୍ତି। ସବୁଠାରୁ ବଡ଼ ଭୁଲ ହେଉଛି ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା। ଏହାଦ୍ୱାରା ଈଶ୍ୱରଙ୍କର ନାମ ବଦନାମ କରୁଛନ୍ତି। ବେହଦର ବାବା ଯିଏକି ତୁମକୁ ବିଶ୍ୱର ମାଲିକ କରାଉଛନ୍ତି, ତାଙ୍କ ନିମନ୍ତେ କହିଦେଉଛନ୍ତି ସର୍ବବ୍ୟାପୀ। ଗୋଡ଼ି ପଥର ଭିତରେ କୋଣ ଅନୁକୋଣରେ ଅଛନ୍ତି। ନିଜଠାରୁ ମଧ୍ୟ ଅଧିକ ନିନ୍ଦା କରୁଛନ୍ତି। ମୁଁ ତୁମର ବହୁତ ନିଷ୍କାମ ସେବା କରୁଛି। ମୋର କୌଣସି ଲୋଭ ନାହିଁ ଯେ ମୁଁ ପ୍ରଥମ ନମ୍ବର ହେବି। ନା, ମୁଁ ଅନ୍ୟମାନଙ୍କୁ କରାଉଛି। ଏହାକୁ କୁହାଯାଏ ନିଷ୍କାମ ସେବା। ବାବା ନିରାକାରୀ, ତେଣୁ ନିରହଙ୍କାରୀ, କୌଣସି ଅହଙ୍କାର ନାହିଁ। କିଛି ବି ପରିବର୍ତ୍ତନ ହୋଇନାହିଁ, ସେହି କପଡ଼ା ରହିଛି। ତୁମେ ନିଜ ସେଣ୍ଟରରେ ବସିଲେ କାହା ସହିତ ଯୋଗ ଲଗାଇବ? ବୁଦ୍ଧିରେ ଆସିବ ଶିବ ବାବା ମଧୁବନରେ ଅଛନ୍ତି, ତାଙ୍କୁ ମନେ ପକାଉଛ। ଶିବ ବାବା ନିଜେ କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରିଛି ପୁନଃ ଭାରତକୁ ସ୍ୱର୍ଗ କରିବା ପାଇଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା। ତୁମେ ମୋର ବହୁତ ଗ୍ଲାନି କରୁଛ, ମୁଁ ତୁମକୁ ପୂଜନୀୟ କରୁଛି। ଏହା କାଲିର କଥା, ତୁମେ ବହୁତ ପୂଜା କରୁଥିଲ, ତୁମକୁ ନିଜର ରାଜ୍ୟ ଭାଗ୍ୟ ଦେଇଥିଲି, ସବୁ ହରାଇଦେଲ, ପୁଣି ତୁମକୁ ବିଶ୍ୱର ମାଲିକ କରାଉଛି। ଏକଥା କେଉଁଠି କେବେ କାହା ବୁଦ୍ଧିରେ ରହୁନାହିଁ। ଇଏ ହେଉଛନ୍ତି ଦୈବୀ ଗୁଣଧାରୀ ଦେବତା, ମନୁଷ୍ୟ ଅଟନ୍ତି, କେହି 80-100 ଫୁଟର ଲମ୍ବା ନୁହନ୍ତି। ଏପରି ତ ନୁହେଁ ତାଙ୍କର ଆୟୁଷ ବହୁତ ଲମ୍ବା, ତେଣୁ ଛାତ ଯେତିକି ବଡ଼ ହେବେ। କଳିଯୁଗରେ ତୁମର ଆୟୁ କମ୍ ହୋଇଯାଇଛି, ବାବା ଆସି ତୁମର ଆୟୁ ବଡ଼ କରିଦେଉଛନ୍ତି। ସତ୍ୟଯୁଗର ସମାଚାର ବାବା ବତାଉଛନ୍ତି। ତୁମ ପିଲାମାନଙ୍କୁ ଜ୍ଞାନ ମିଳୁଛି। ପୂର୍ବରୁ ଅଜ୍ଞାନୀ ଥିଲ। ଶାସ୍ତ୍ରରେ ରହିଛି ଭକ୍ତି ମାର୍ଗର କଥା, ତା ଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଯେତେବେଳେ ମୁଁ ଆସେ ସେତେବେଳେ ସମସ୍ତଙ୍କର ସଦ୍ଗତି କରିଥାଏ। ମୁଁ ଥରେ ଆସିଥାଏ ପୁରୁଣାରୁ ନୂଆ କରିବା ପାଇଁ। ମୁଁ ଦୀନବନ୍ଧୁ, ଗରିବଙ୍କୁ ସାହୁକାର କରିଥାଏ। ଗରିବ ତୁରନ୍ତ ବାବାଙ୍କର ହୋଇଯାଆନ୍ତି। କୁହନ୍ତି, ବାବା ଆମେ ତୁମର, ସବୁକିଛି ତୁମର। ବାବା କହୁଛନ୍ତି ନିମିତ୍ତ ହୋଇ ରୁହ। ବୁଦ୍ଧିରେ ଭାବ ଏହା ଆମର ନୁହେଁ, ବାବାଙ୍କର। ଏଥିପାଇଁ ବଡ଼ ହୁସିଆର ପିଲା ଦରକାର। ତୁମେ ଘରେ ଖାଦ୍ୟ ତିଆରି କରି ଖାଉଛ, କିନ୍ତୁ ଭାବ ଯେ ଯଜ୍ଞରୁ ଖାଉଛ, କାରଣ ତୁମେ ମଧ୍ୟ ଯଜ୍ଞର ହୋଇଗଲ। ସବୁକିଛି ଯଜ୍ଞର ହୋଇଗଲା। ଘରେ ନିମିତ୍ତ ହୋଇ ରହୁଛ, ଅର୍ଥାତ୍ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛ। ପରନ୍ତୁ ପୁରା ନିଶ୍ଚୟ ଦରକାର। ନିଶ୍ଚୟରେ ଗଡ଼ବଡ଼ ହେଉଛି। ହରିଶ୍ଚନ୍ଦ୍ରଙ୍କର ଉଦାହରଣ ଦେଉଛନ୍ତି। ବାବାଙ୍କୁ ସବୁକିଛି ବତାଇବାକୁ ପଡ଼ିବ। ମୁଁ ଗରିବର ବନ୍ଧୁ। ଅଧାକଳ୍ପ ଭକ୍ତି ମାର୍ଗରେ ୟାଦ କଲ, ବର୍ତ୍ତମାନ ପରମାତ୍ମା ପ୍ରାପ୍ତି ହେଲା। ଏବେ ଜ୍ଞାନ ଜିନ୍ଦାବାଦ ହେବ। ସତ୍ୟଯୁଗ ନିଶ୍ଚିତ ଆସିବ। ମଝିରେ ସଙ୍ଗମ, ଯେଉଁଠାରେ ତୁମେ ଉତ୍ତମରୁ ଉତ୍ତମ ପୁରୁଷ ହେଉଛ। ତୁମେ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲ, ପୁଣି 84 ଜନ୍ମ ପରେ ଅପବିତ୍ର ହେଉଛ, ପୁଣି ପବିତ୍ର ହେବାକୁ ପଡ଼ିବ। ତୁମେ କଳ୍ପ ପୂର୍ବେ ମଧ୍ୟ ଏପରି ହୋଇଥିଲ। କଳ୍ପ ପୂର୍ବେ ଯିଏ ଯେପରି ପୁରୁଷାର୍ଥ କରିଥିଲେ ସେତିକି କରିବେ, ନିଜର ସମ୍ପତ୍ତି ନେବେ। ସାକ୍ଷୀ ହୋଇ ଦେଖୁଛନ୍ତି। ବାବା କହୁଛନ୍ତି ତୁମେ ମେସେଞ୍ଜର ଅଟ ଏବଂ ଆଉ କେହି ମେସେଞ୍ଜର ପେଗମ୍ବର ନାହାନ୍ତି। ସଦ୍ଗତି କରୁଥିବା ସଦ୍ଗୁରୁ ଜଣେ ହିଁ ଅଟନ୍ତି। ଅନ୍ୟ ଧର୍ମନେତାମାନେ ମଧ୍ୟ ଆସିଥାନ୍ତି ଧର୍ମ ସ୍ଥାପନ କରିବା ପାଇଁ। ଗୁରୁ କିପରି ହେଲେ? ମୁଁ ତ ସମସ୍ତଙ୍କୁ ସଦ୍ଗତି ଦେଉଛି। ଆଚ୍ଛା, ଆଜିର ଧାରଣା, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଶାନ୍ତି, ସୁଖ, ସମ୍ପତ୍ତିର ସାଗର ବାପା ଆମକୁ ମିଳିଛନ୍ତି। ଆମକୁ ସବୁକିଛି ସେହି ଜଣଙ୍କ ଠାରୁ ହିଁ ମିଳୁଛି। ଏହିଭଳି ବାବାଙ୍କର ସମ୍ମୁଖରେ ଆମେ ବସିଛୁ, ସେ ଆମକୁ ପାଠ ପଢ଼ାଉଛନ୍ତି। 2 ନମ୍ବର, ନିଜର ଅହଙ୍କାର ଛାଡ଼ି ବାବାଙ୍କ ଭଳି ନିଷ୍କାମ ସେବା କରିବାକୁ ହେବ। ନିରହଙ୍କାରୀ ହୋଇ ରହିବାକୁ ହେବ। ମେସେଞ୍ଜର ପେଗମ୍ବର ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବରଦାନ, ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ଏବଂ ହୃଦୟ ସିଂହାସନ ଉପରେ ବସି ସଦାସର୍ବଦା ଶ୍ରେଷ୍ଠ କର୍ମ କରୁଥିବା କର୍ମଯୋଗୀ ହୁଅ। ବର୍ତ୍ତମାନ ସମୟରେ ତୁମମାନଙ୍କୁ ଦୁଇଟି ଆସନ ମିଳିଛି। ଗୋଟିଏ ହେଲା ଭ୍ରୁକୁଟି ସିଂହାସନ, ଅନ୍ୟଟି ହେଲା ବାବାଙ୍କର ହୃଦୟ ସିଂହାସନ। କିନ୍ତୁ ସିଂହାସନ ଉପରେ ସିଏ ବସିଥାନ୍ତି ଯାହାଙ୍କର ରାଜ୍ୟ ଥାଏ। ତେଣୁ ଯେତେବେଳେ ଭ୍ରୁକୁଟି ସିଂହାସନର ଅଧିକାରୀ ମନେ କରୁଛ, ସେତେବେଳେ ସ୍ୱରାଜ୍ୟ ଅଧିକାରୀ ହୋଇଯାଉଛ ଏବଂ ଯେତେବେଳେ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ମନେ କରୁଛ, ସେତେବେଳେ ବିଶ୍ୱ ରାଜ୍ୟର ଅଧିକାରୀ ହୋଇଯାଉଛ, ଯେଉଁଥିରେ ରାଜ୍ୟ ଏବଂ ଭାଗ୍ୟ ସବୁକିଛି ଆସିଯାଉଛି। କର୍ମଯୋଗୀ ଅର୍ଥାତ୍ ଦୁଇଟି ଯାକ ସିଂହାସନର ଅଧିକାରୀ। ଏହିଭଳି ସିଂହାସନ ଅଧିକାରୀ ଆତ୍ମାର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଥାଏ, କାରଣ ସମସ୍ତ କର୍ମେନ୍ଦ୍ରିୟ ନିୟମ ଏବଂ ଶୃଙ୍ଖଳା ଭିତରେ ରହିଥାନ୍ତି। ସ୍ଲୋଗାନ, ଯେଉଁମାନେ ସଦାସର୍ବଦା ସ୍ୱମାନର ଆସନରେ ସ୍ଥିତ ରହିଥାନ୍ତି, ସେହିମାନେ ଗୁଣବାନ ଏବଂ ମହାନ ଅଟନ୍ତି। ଓମ୍ ଶାନ୍ତି।